କୋଟିଆରେ ତେଜୁଛି ବିବାଦ। ସବୁ ଦଳର ନେତା ଏକାଠି ଆଜି କୋରାପୁଟର କୋଟିଆ ଗସ୍ତ କରିଥିବା ବେଳେ ଆନ୍ଧ୍ରର ସାଲୁର ବିଧାୟକ ବିଡିକା ରାଜନ ଦୋରା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସାଲୁର ବିଧାୟକଙ୍କୁ କୋଟିଆରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସମସ୍ତ ନେତା ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ମାଟିର ଇଞ୍ଚେ ଜମି ମଧ୍ୟ ଆନ୍ଧ୍ର ଦଖଲ କରିପାରିବ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି ଏକାଠି ହୋଇ ବିରୋଧ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାନ୍ତରେ ବ୍ୟାରିକେଡ୍ କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ 5 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ 11 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। କୋଟିଆ ସୀମାକୁ ନେଇ ବିବାଦ ସୁପ୍ରିମକୋର୍ଟରେ ଥିବାବେଳେ ଏବେ ନାମଫଳକ ଲଗାଇବା ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ବଢୁଛି।
ଆମର କୋରାପୁଟର ମାଟିକୁ ଆମେ କେମିତି ବଜାୟ ରଖିବୁ, ସେଇଥିପାଇଁ ବୋଲିକି ଆଜି ଆମେ ସବୁ ଜିଲ୍ଲାର ସବୁ ପଞ୍ଚାୟତ, ସବୁ ବ୍ଲକର ଜିଲ୍ଲା ପରିଷଦ ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଏ ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ମିଶିକି ଏଇଠି ଆସିଛନ୍ତି ଆଜି।
ଆଗେ ମାଟି ପଛେ ପାଟି। ଆମର କୌଣସି ପରିସ୍ଥିତିରେ ଓଡ଼ିଶା ଭିତରେ ତାଙ୍କର କାର୍ଯ୍ୟକ୍ରମ କରାଇ ଦିଆଯିବ ନାହିଁ। ଯଦି ଏଠି କୌଣସି ଅକ୍ତିଆରକୁ ଆସିବ, କୌଣସି ବସ୍ତିରେ ବରଦାସ୍ତ କରାଯିବନି।
ମୁଁ ଚାହୁଁଛି ଆନ୍ଧ୍ର ସରକାରକୁ ବର୍ତ୍ତମାନ ସଚେତନ ହେବା ଆବଶ୍ୟକ ଯେ ବାରମ୍ବାର ଯେ ଅନ୍ୟ ରାଜ୍ୟ ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରିବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଆବଶ୍ୟକ। ଏଥିରୁ ହିଁ ପ୍ରମାଣ ଦରକାର ଯେ ଓଡ଼ିଶାବାସୀ ବର୍ତ୍ତମାନ ତେଜି ଉଠିଛନ୍ତି।